ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରରେ ଥିବା ମର୍ଦ୍ଦରାଜ ହାଇସ୍କୁଲ ସମ୍ମୁଖ ଏକ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ମୃତକ ଦୁଇ ଜଣ ସହରର ଶିଖରପୁର ସାହିର ସପନି ଦାସ, ଅଜିତ ଦାସ ହୋଇଥିବା ସୂଚନା ମିଳିଥିବା ବେଳେ ସେମାନେ ବନଦେବୀ ଛକ ନିକଟରେ ଶୌଚ ହୋଇ ବାଇକ୍‌ରେ ନିଜ ଘରକୁ ଫେରୁଥିବା ସମୟରେ ମର୍ଦ୍ଦରାଜ ହାଇସ୍କୁଲ ସାମ୍ନାରେ ଅଜଣା ଟ୍ରକ୍ ଧକ୍କାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ପାଇ କବିସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। କବିସୂର୍ଯ୍ୟନଗରରୁ ସରୋଜ ସାମଲଙ୍କ ରିପୋର୍ଟ, ଜିଲ୍ଲା ଖବର।